ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ନୂଆ ରାସନ କାର୍ଡ଼ ପାଇଁ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ରାସନ କାର୍ଡ଼ରେ ନୂଆ ମେମ୍ବରଟିକୁ ଏଡ୍ କରିପାରିବେ, ନୂଆ ସଦସ୍ୟକୁ ଯୋଡ଼ିପାରିବେ, କିମ୍ବା ଯଦି ଆପଣଙ୍କର ପୁରୁଣା ରାସନ କାର୍ଡ଼ ଅଛି, ସେଥିରୁ ଯାହାକି ପୁରୁଣା ରାସନ କାର୍ଡ଼ରୁ ଯାହାକି ମେମ୍ବରଟିକୁ ହଟେଇକି ସେଥିରୁ ବାହାର କରିକି ଗୋଟିଏ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତା ସହିତ ଯାହାକି NFSAର ଫୁଲ୍ ଫର୍ମ କ'ଣ ଆଉ ଯାହାକି SFSSର ଫୁଲ୍ ଫର୍ମ କ'ଣ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ଆଉ ଏଠାରେ ଆପଣଙ୍କୁ ପ୍ଲଟ୍ ନମ୍ବର ଦରକାର ପଡ଼ିବ ନା ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ କ୍ରୋମ୍ ବ୍ରାଉଜରରେ ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏହାକୁ ଏଠାରୁ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଫୁଡ୍ ଓଡ଼ିଶା ୱେବସାଇଟ୍ଟି ଦେଖାଯିବ। ତ ww.foododisha.in ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଫୁଡ୍ ଓଡ଼ିଶା ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଆପଣମାନେ ଦେଖୁଥାନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଫୁଡ୍ ଓଡ଼ିଶା ୱେବସାଇଟ୍ଟି ଏହିଭଳି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, foododisha.in, ଏହା ହେଉଛି ୱେବସାଇଟ୍। ତ ଦେଖନ୍ତୁ, Food Supply and Consumer Welfare Department ଦେଖାଇ ଦିଆଯିବ। ତା ତଳେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ଦେଖାଯିବ। ତ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସିଟିଜେନ୍ ସର୍ଭିସ୍ ଦିଆଯାଇଛି। ତ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, Apply online for new ration card ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ NFSA and ଯାହାକି SFSS ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, NFSAର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଯାହାକି 2013ରେ ଯେଉଁଟା ଆସିଥିଲା ତାହା। ତାପରେ ଦେଖନ୍ତୁ, SFSS ମାନେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ friends, National Food Security Act ଅଲଗା ଆଉ ଯାହାକି SFSS ଅଲଗା। ତ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? SFSSରେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ପୂର୍ବେ କ'ଣ ହେଉଥିଲା? NFSରେ ଆପ୍ଲାଏ ହେଉଥିଲା ଅଫଲାଇନ୍ ମାଧ୍ୟମରେ, କିନ୍ତୁ ବର୍ତ୍ତମାନ SFSSରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଏଥିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଦୁଇଥିରେ ଆପଣଙ୍କୁ ଚାରି ଚାରିଟା ଅପସନ୍ ଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଥିରେ ବି ଯାହାକି ଆପ୍ଲାଏ ନ୍ୟୁ କାର୍ଡ଼ ଦିଆଯାଇଛି, ଏଡିସନ୍ ଅଫ୍ ମେମ୍ବର ଦିଆଯାଇଛି, ଡିଲେଟ୍ ମେମ୍ବର ଦିଆଯାଇଛି, ତାପରେ ଦେଖନ୍ତୁ ଡାଉନଲୋଡ଼ ରାସନ କାର୍ଡ଼ ଦିଆଯାଇଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? SFSSରେ ଯେଉଁ ଅପସନ୍ଟି ଦିଆଯାଇଛି, ସେଥିରେ ଆପଣଙ୍କୁ ନ୍ୟୁ ଆପ୍ଲାଏ କରିବାକୁ ଚାହୁଁଥିଲେ Apply new ration card ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିସାରିଲା ପରେ ଆପଣଙ୍କୁ କ'ଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ତାହା ମୁଁ ଆପଣମାନଙ୍କୁ ଏଠାରୁ ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଇ ବିତରଣ, ଏଠାରେ ଉପରେ ଆପଣଙ୍କୁ ଲୋଗୋ ଦେଖାଯାଉଥିବ ଏଣ୍ଡ ଯାହାକି ଏଠାରେ ନବୀନ ପଟ୍ଟନାୟକଙ୍କର ମଧ୍ୟ ଲୋଗୋ ଦେଖାଯାଉଥିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ସେଟ୍ କିବୋର୍ଡ଼ ଦିଆଯାଇଛି। ତ ଏଠାରେ ଇଂଲିଶ ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଓଡ଼ିଆ ଫୋନେଟିକ୍ ଏଠାରେ ଆପଣ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ ଦିଆଯାଇଛି। ତ ଏଠାରେ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଗୋଟିଏ ଡିଷ୍ଟ୍ରିକ୍ଟ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ତାପରେ ବ୍ଲକଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ବ୍ଲକଟିକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ ଖରିଆରଟିକୁ ସିଲେକ୍ଟ କରିନେଉଛି। ଆପଣଙ୍କର ଯେଉଁ ବ୍ଲକ ଅଟେ, ତାହାକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଜିପିଟିକୁ ସିଲେକ୍ଟ କରିନିଅନ୍ତୁ। ନିଜର ଜିପିଟିକୁ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ ଗୋଟିଏ ଜିପିଟିକୁ ମଧ୍ୟ ସିଲେକ୍ଟ କରିନେଉଛି। ତାପରେ ଭିଲେଜ୍ ଏରିଆ, ଜିପି ମଧ୍ୟରେ କେଉଁ କେଉଁ ଭିଲେଜ୍ ଏରିଆ ଆସିଛି, ତାହା ମଧ୍ୟ ଏଠାରେ ଦେଖାଇ ଦିଆଯିବ। ଆପଣ ନିଜର ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, plot number, OTR number for ULBS। ତ ଏଠାରେ ଦେଖନ୍ତୁ, କୌଣସି ଷ୍ଟାର ମାର୍କ ନାହିଁ, ଏହା ମେଣ୍ଡୋଟରୀ ନୁହେଁ, ଏହା ଏଠାରୁ ଛାଡ଼ିଦେବେ। କିନ୍ତୁ ଆପଣ ଯାହାକି NFSAରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ତାହା ଭରିବାକୁ ପଡ଼ିଥାଏ। ତାପରେ ଏଠାରେ ପିନ୍କୋଡ଼୍ଟି ଆପଣ ଭରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ପିନ୍କୋଡ଼୍ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଏଠାରେ ଏହିଭଳି ଭାବରେ ଆପଣ ପିନ୍କୋଡ଼୍ଟିକୁ ଭରି ନିଅନ୍ତୁ। ପିନ୍କୋଡ଼୍ଟିକୁ ଭରି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଆହୁରି ଅନେକ ଅପସନ୍ ଦେଖାଯିବ। ତ ସେସବୁ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆପଣ ଦେଖିପାରୁଥିବେ, ବେନିଫିସିଆରୀ ଡିଟେଲ୍ ଦେଖାଯାଉଛି। ତ ଏଠାରେ ସିରିଏଲ୍ ନମ୍ବର ଦିଆଯାଇଛି ଫ୍ରେଣ୍ଡସ୍। ତ ଏଠାରେ ଆପଣ ସିରିଏଲ୍ ନମ୍ବର ଦେଖିପାରୁଥିବେ। ତ ଫୁଲ୍ ନେମ୍ ଆପଣ ଯାହାର ନାଁରେ କରିବାକୁ ଚାହୁଁଛନ୍ତି, ତାଙ୍କର ନାମ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ସପୋଜ୍ ମୋର ମାଆର ନାଁରେ କରିବାର ଅଛି, ତ ଏଠାରେ ମୁଁ କରିଦେଉଛି। ତ ଏହିଭଳି ଆପଣଙ୍କୁ ପ୍ରଥମେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଜେଣ୍ଡର। ତାପରେ ଜେଣ୍ଡର ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ତାଙ୍କର ଦେଇଦେବେ। ତ ଯେତେ ଡେଟ୍ ଅଫ୍ ବାର୍ଥ ଅଛି, ତାହା ଏଠାରୁ ଆପଣ ଦେଇଦେବେ। ତ ଫ୍ରେଣ୍ଡସ୍, ଏଠାରୁ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଭରି ନେବା। ତାପରେ ଏହିଭଳି କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ରିଲେସନସିପ୍ ଦେଖାଯିବ। ତ ଏଠାରେ ଘରର କିଏ ଅଟନ୍ତି, ତାହା ଏଠାରୁ ଆପଣ ସିଲେକ୍ଟ କରିପାରିବେ। ତ ହେଡ଼୍ ହୋଇଥିଲେ ହେଡ଼୍ କରିଦେବେ, ଯାହାକି ଏଠାରେ ଯଦି ଆପଣଙ୍କର ବାପା ନୁହନ୍ତି, ସେ ଯଦି ଏବେ ଅଛନ୍ତି, ତାହେଲେ ଆପଣ ଏଠାରୁ ହେଡ଼୍ ସେଡ଼୍ ଆପଣ କରିପାରିବେ। ତାପରେ ଇପିକ୍ ନମ୍ବର, ଆପଣଙ୍କ ଭୋଟର ID କାର୍ଡ଼ରେ ଯେଉଁ ଇପିକ୍ ନମ୍ବର ଅଛି, ତାହା ଆପଣ ଭରିଦେବେ। ତ ଫ୍ରେଣ୍ଡସ୍, ଏଠାରେ ଇପିକ୍ ନମ୍ବରଟି ମଧ୍ୟ ନିହାତି ଭାବରେ ଆପଣ ଭରିଦେବେ। ତ ନିହାତି ଭାବରେ ଏହା ମଧ୍ୟ ଭରିବାକୁ ପଡ଼ିବ। ତ ଏଠାରୁ ଇପିକ୍ ନମ୍ବରଟିକୁ ନିହାତି ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଡେମୋ ଏହିଭଳି ଦେଇଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଧାର ନମ୍ବର ଦେଖାଯାଉଛି। ତ ଏଠାରେ ମଧ୍ୟ ଯାହାକି ଆପଣ ଆଧାର ନମ୍ବରଟିକୁ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍, ଏଠାରେ ଏହିଭଳି ଆପଣ ଆଧାର ନମ୍ବରଟିକୁ ଫିଲ୍ଅପ୍ କରିନେବେ। ତାପରେ ଆଧାର ଏନରୋଲମେଣ୍ଟ ନମ୍ବର ଏଠାରୁ ଆପଣ ଦେଇଦେବେ। ତ ତାହା କରେକ୍ଟ ନୁହେଁ, ସେଥିପାଇଁ ଏହିଭଳି ଦେଖେଇଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫାଦର୍ସ ନେମ୍ ଦିଆଯାଇଛି। ତ ଫାଦର ନେମ୍ ତାଙ୍କର ଦେଇଦେବେ। ତାପରେ ଦେଖନ୍ତୁ, enrolment father name, spouse name ଆପଣ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ତଳେ ଆହୁରି ଏଠାରେ ଯେଉଁ ଯେଉଁମାନଙ୍କର ନାମ ଆଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କର ଦେଇଦେବେ। ତ ଏଠାରେ ଓଡ଼ିଆରେ ଆଡ଼୍ କରିବାକୁ ଚାହୁଁଥିଲେ ଏଠାରେ ଓଡ଼ିଆରେ ମଧ୍ୟ ଲେଖିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ଫୋନେଟିକ୍ ଆପଣଙ୍କୁ ଅନ୍ କରିବାକୁ କହିଥିଲି, ତାହା ଆପଣ ନିହାତି ଭାବରେ କରିନିଅନ୍ତୁ, ଯାହାଫଳରେ କି ଏଠାରେ ଓଡ଼ିଆରେ ଲେଖି ହୋଇଯିବ। ତ ଯେଉଁ କହିଥିଲି ଫ୍ରେଣ୍ଡସ୍, ଏଠାରେ ଏହାକୁ ଆପଣ ନିହାତି ଭାବରେ ଅନ୍ କରିନିଅନ୍ତୁ। ତ ଏଠାରେ ମୋବାଇଲରେ କରୁଛି, ସେଥିପାଇଁ ଏଠାରେ ଚେଞ୍ଜ ହେଉନି, କିନ୍ତୁ ଆପଣ ଯାହାକି ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ କଲେ ହୋଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା କରିସାରିଲା ପରେ ଆପଣ କିଏ କିଏ ହେଡ଼୍ ଅଟନ୍ତି, କ'ଣ ସବୁ ଡିଟେଲ୍ସ ଆପଣ ଭରି ଦିଅନ୍ତୁ। ଯେମିତି ରାସନ କାର୍ଡ଼ରେ ଡିଟେଲ୍ସ ଥାଏ, ତାହା ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଅଦର ଇନଫର୍ମେସନ୍ ଦେଖାଯିବ ବା ଅଦର ଇନଫୋ ଦେଖାଯିବ। ତ ଏଥିରେ ଆପଣ ରାଇସ୍ FPS name ଆପଣ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତ କେଉଁଥିରୁ ନେବାକୁ ଚାହୁଁଛନ୍ତି, କେଉଁ ପଞ୍ଚାୟତରୁ ନେବାକୁ ଚାହୁଁଛନ୍ତି, ତାହା ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଏହା ଆପଣଙ୍କୁ ଦିଆଯାଇଛି। ତ ଏହା ଆପଣ ଯଦି ହୋଇଥିବେ, ତାହା ଆପଣ ଭରି ଦିଅନ୍ତୁ, ନଚେତ୍ ଛାଡ଼ି ଦିଅନ୍ତୁ। ତ ଦେଖିପାରୁଥିବେ, ଯାହାକି ହାଉସ୍ ହୋଲ୍ଡ ୱିଥାଉଟ୍ ସେଲ୍ଟର, ଯଦି ଆପଣଙ୍କର କୌଣସି ଘର ଦ୍ୱାର ନାହିଁ, କିମ୍ବା ଆପଣ ଯାହାକି ଟ୍ରାନ୍ସଜେଣ୍ଡର ହୋଇଥିଲେ, କିମ୍ବା ଯାହାକି ଡିସାବିଲିଟି 40% ହୋଇଥିଲେ, ଆପଣ ଯାହାକି କୌଣସି ଭତ୍ତା ଭୁତ୍ତି ପାଉଥିଲେ, ବିଧବା ହୋଇଥିଲେ, ତାହା ଏଠାରୁ ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଏଠାରେ ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ମୋବାଇଲ ନମ୍ବରଟିକୁ ଏମିତି ଫିଲ୍ଅପ୍ କରିଦିଅନ୍ତୁ। ମୋବାଇଲ ନମ୍ବରଟି ଆପଣ ନିଜର ଠିକ୍ଟା ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ବ୍ୟାଙ୍କ ଏଠାରୁ ଆପଣ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କ ଅଟେ, ତାହା ଏଠାରୁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ବ୍ୟାଙ୍କଟିକୁ ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏଠାରେ ବ୍ୟାଙ୍କଟିକୁ ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ, ଏଠାରେ IFSC code ଦିଆଯାଇଛି। IFSC କୋଡ଼୍ଟିକୁ ମଧ୍ୟ ଏଠାରୁ ଆପଣ ସିଲେକ୍ଟ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, IFSC କୋଡ଼୍ଟାକୁ ମଧ୍ୟ ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆକାଉଣ୍ଟ ନମ୍ବର ଆପଣ ଦେଇଦିଅନ୍ତୁ। ନିଜର ଆକାଉଣ୍ଟ ନମ୍ବର ଯେଉଁଟାକି ଖାତାରେ ଅଛି, ପାସବୁକ୍ରେ, ତାହା ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ତଳେ ଆପଣଙ୍କୁ ଦେଖାଯିବ ଆକାଉଣ୍ଟ ହୋଲ୍ଡର ନେମ୍। ତ ଆପଣ ଯାହାର ନାଁରେ ଖାତା ଅଛି, ତାହାର ନାଁ ଏଠାରେ ଦେଇଦିଅନ୍ତୁ ଆଣ୍ଡ ସେଭ୍ ଉପରେ କ୍ଲିକ୍, ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ମିଳିଯିବ। ତ ମୋ ପାଖରେ କୌଣସି ଏମିତି ଡାଟା ନାହିଁ, ସୋ ଏଠାରେ ମୁଁ ଆପଣମାନଙ୍କୁ ତାହା ଦେଖାଇ ପାରୁନାହିଁ। ଡାଟା ନାହିଁ ମାନେ ଦେଖନ୍ତୁ, ଡକୁମେଣ୍ଟ ନାହିଁ, ତ ସେଥିପାଇଁ ଏଠାରେ ଫିଲ୍ଅପ୍ କରିକି ଦେଖାଇ ପାରୁନାହିଁ। ଆମ ଗାଁରେ ବହୁତ ଲୋକଙ୍କର ଯାହାକି ରାସନ କାର୍ଡ଼ ଅଛି, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆସିବେ, ସେମାନଙ୍କର ମୁଁ ଅନଲାଇନ୍ ଆପ୍ଲାଏ କରିଦେବି, କିମ୍ବା ଯାହାକି ଆମର ଯେଉଁ କମ୍ପ୍ୟୁଟରରେ କାମ କରନ୍ତି, ସେ ଆପଣଙ୍କୁ ଆପ୍ଲାଏ କରିକି ଦେଇଦେବେ ବା ଆପଣଙ୍କୁ ଦେଖେଇଦେବେ। ତ ଆପ୍ଲାଏ କରିଦେବେ ଲୋକମାନଙ୍କର। ତ ଯଦି ଆପଣମାନେ ଏଠାରେ ରାସନ କାର୍ଡ଼ ନିଜେ ଆପ୍ଲାଏ କରି ଜାଣୁନାହାନ୍ତି, ଆପଣଙ୍କର କୌଣସି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ନାହିଁ, ତାହେଲେ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ସେଥିରେ ଆପଣ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। ଆପଣଙ୍କ ଯେଉଁ ସବୁ ଡିଟେଲ୍ସ ଏଠାରେ ମଗାଯାଉଛି, ସେସବୁ ତ ଆପଣ ଜାଣିଗଲେ, ସେସବୁ ଆପଣ ଦେଇଦିଅନ୍ତୁ। ଆପଣଙ୍କର ରାସନ କାର୍ଡ଼, ଆଧାର କାର୍ଡ଼ ଡିଟେଲ୍ସ ଆଉ ଆଡ୍ରେସ୍ ଆପଣଙ୍କୁ ଆପ୍ଲାଏ କରିକି ଦେଇ ଦିଆଯିବ ଏବଂ କମ୍ପ୍ୟୁଟର ଚାର୍ଜ ଯାହାକି ଆପଣଙ୍କୁ ଏଠାରୁ ନିଆଯିବ। ତ ସେ ଆପଣଙ୍କୁ କଣ୍ଟାକ୍ଟ କରିନେବେ। ତ ଆଉ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବର ଦିଆଯିବ। ତାପରେ ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଏଠାରେ ଚେକ୍ କେମିତି କରିବେ, ତାହା ମଧ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବର ଦିଆଯାଇଥିବ, ସେଥିରେ ଆପଣ ଏଠାରୁ ଚେକ୍ କରିପାରିବେ ଏବଂ ରାସନ କାର୍ଡ଼ଟିକୁ ଏଠାରୁ ଡାଉନଲୋଡ଼ କରିପାରିବେ। ତ ବହୁତ ଶୀଘ୍ର ହୋଇଯିବ, ତ ଆପଣମାନେ ଅପେକ୍ଷା କରନ୍ତୁ, ମିଳିଯିବ। ତାପରେ addition of member ଉପରେ କ୍ଲିକ୍ କଲା ପରେ ଏଠାରେ ମେମ୍ବର ଗୁଡ଼ିକ ଆଡ଼୍ କରିପାରିବେ। ନିଜର RC number ଦେଇଦେବେ, ରାସନ କାର୍ଡ଼ ନମ୍ବର, ଏବଂ ଏଠାରୁ ଆପଣ ଏହାକୁ କରିନେବେ। ତାପରେ ଡିଲିଟ୍ କରିବାକୁ ଚାହୁଁଥିଲେ ଡିଲିଟ୍ କରିକି, ବିବାହ ହୋଇଛନ୍ତି ତାହେଲେ ତାଙ୍କର ଗୋଟେ ନୂଆ ଡିଲିଟ୍ କରିକି ନୂଆ ରାସନ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଫୁଲ୍ ପ୍ରୋସେସ୍। ଆପଣମାନେ ଜାଣିପାରିଥିବେ, ପୁରାପୁରି ସିମ୍ପଲ୍ ଅଟେ। ତ ଆପଣମାନେ ବୁଝିଗଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଲି। ତ ଯାହା କହିଛି ତାହା ହିଁ ଅଟେ। ଆଉ ଏଠାରେ କୌଣସି ଆପଣଙ୍କୁ ଡକୁମେଣ୍ଟ ଫକୁମେଣ୍ଟ ଅପଲୋଡ଼ ନାହିଁ, ତ ଆପଣ କରିପାରିବେ। ତ ଜାଣିଗଲେ ଫ୍ରେଣ୍ଡସ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ବି ଟିକେ କିଛି ଭଲ ଲାଗିଛି କିମ୍ବା ଆପଣ ଜାଣିପାରିଲେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଯାହାକି ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ, ସମସ୍ତଙ୍କର ହେଲ୍ପ ହୋଇଯିବ। ଗୋଟିଏ ସେୟାର କଲେ ବହୁତ ଲୋକ ଜାଣିପାରିବେ ଏବଂ ନିଜର ରାସନ କାର୍ଡ଼ ନିଜେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯାହାକି କୌଣସି ଡିଲର ପାଖକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଯାହାକି ଫୁଡ଼୍ ଅଫିସର ଯାହାକି ଆପଣଙ୍କର ବ୍ଲକକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଏଠାରେ କରିପାରିବେ। ଆପଣଙ୍କୁ କାହାରିକୁ ଏକ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ ଅନଲାଇନ୍ କିମ୍ବା ଅଫଲାଇନ୍ କଲା ସମୟରେ। ଯଦି କେହି ପଇସା ମାଗୁଛନ୍ତି ଏହା ପାଇଁ, ଯଦି କୌଣସି ଡିଲର କିମ୍ବା ସରପଞ୍ଚ, ତାହେଲେ ତାଙ୍କୁ ନିହାତି ଭାବରେ ଆପଣ କହନ୍ତୁ, ତାର ନାଁରେ କମ୍ପ୍ଲେନ୍ କରନ୍ତୁ। ତ ଆପଣମାନେ ଏଭଳି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍ସ ରହୁଛି। Take care and bye. Jay Hind, Vande Mataram.